ବାଜାଜ ଫାଇନାନ୍ସ ନାଁରେ ଗୁରୁତର ଅଭିଯୋଗ। ଜୋର ଜବରଦସ୍ତି ପଶିଲେ ଘରେ, ଇଏମ୍ଆଇ ପାଇଁ ଦେଉଛନ୍ତି ଧମକ ଚମକ।
ସେଥିଲାଗି ବାଜାଜ ଫାଇନାନ୍ସ ମୋତେ ଡାକିକିରି ଲୋନ୍ ଦେଇଥିଲା। ଏଠାନେ ମୁଇଁ ଲୋନ୍ ବି ନେଇଛେ। ମୁଇଁ ଇଏ କରୁଛେ ଯେ ଲୋନ୍ ନେଇଥିଲି, କିନ୍ତୁ ଏଇ ଲକଡାଉନ୍ ଲାଗି କିଛି ପରିମାଣରେ ଯେନ୍ଟାକି ଆମର ଚାକିରି ହରେଇକିରି ଆମେ ପଇସା ଲାଗି ଟିକେ ଅସୁବିଧା ହେଇଛେ, ଯେନ୍ଥିଲାଗି ଆମେ ସୁଝି ନାଇଁ ପାରିଲୁ। ବାଜାଜ ଫାଇନାନ୍ସ ଇହାଦେ କାଣା ଯେ ବଲାଙ୍ଗୀରରେ ଗୁଣ୍ଡାମାନଙ୍କୁ, ଯେନ୍ମାନେ ଚୋର ଗ୍ରେଡ୍ର ଲୋକମାନେ, ସେମାନଙ୍କୁ ଘର ଘରକୁ ମାନଙ୍କୁ ପଠଉଛେ ଆର୍ ଲୋନ୍ କଲେକ୍ସନ୍ ଘର ଭିତରକେ ବିନା ପଚରିକିରି ଘର ଭିତରକେ ଯାଇକିରି ଲୋନ୍ କନେକ୍ସନ୍ କରୁଛନ୍। ଆର୍ ସେମାନେ ଡାଇରେକ୍ଟ ଭାବରେ କହୁଛନ୍, ଯଦି ଲୋନ୍ ନାଇଁ ଦେବ ବୋଲେ ତୁମର ଘରର ସାମାନ ଉଠେଇ ଯିବୁ, ନହେଲେ ତୁମକୁ ଉଠେଇକିରି ନେମୁ। ଏଇ ହିସାବରେ ଦାଦାଗିରି କରିକି ଘରମାନଙ୍କୁ ଲୋନ୍ ମାଗୁଛନ୍। ଆମେ ଏଇଟା ବାଜାଜ ଫାଇନାନ୍ସ ଅଫିସକେ ଆସିଥିଲୁ। ଇନେ ବି କୌଣସି କର୍ତ୍ତୃପକ୍ଷ ନାଇନ ଯିଏକି ବୁଝବା ଲୋନ୍ ବାବଦରେ। ସେମାନେ ଖାଲି ଗୁଣ୍ଡା ରଖିକିରି ଇନେ ବାଜାଜ ଫାଇନାନ୍ସ ଗୋଟେ ଦାଦାଗିରି କରିକିରି ଲୋନ୍ ଦଉଛନ୍ ଲୋକ, ଆଉ ଦାଦାଗିରି କରି କଲେକ୍ସନ୍ କରୁଛନ୍।
ବଲାଙ୍ଗୀର ବାଜାଜ ଫାଇନାନ୍ସର ଇଏମ୍ଆଇ ଅସୁଲ ହେଉଛି ଫିଲ୍ମ ଢଙ୍ଗରେ। 2 ଜଣ ବାଜାଜ ଫାଇନାନ୍ସ ଏଜେଣ୍ଟ ଅସୁଲ ପାଇଁ ଘରେ ଘରେ ପଶି କଷ୍ଟମରର ପରିବାର ବର୍ଗକୁ ଧମକ ଚମକ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବେ ହୋଇଛି ଅଭିଯୋଗ।
ଆକ୍ଚୁଆଲି ଇନୁ ଗୋଟେ ଇଏମ୍ଆଇରେ ନିଆ ହେଇଥିଲା ସାମାନଟେ। ତ ସାମାନର ପଇସା କରସି 2 ତାରିଖ, ବାପାର ସାଲାରୀ 2 ତାରିଖ ପରେ ଆସି ମୁଇଁ ଆଇକରି ଦେଇଦେସି ଯେ ଘରକେ ଦୁଇଟା ଯାଇକରି ଇଚ୍ଛା ନେକା ଦିଅ, ଇଚ୍ଛା ନେକା ତମେ ଦବ ବୋଲି ପୁରା ହିନିସ୍ତା କରିଦେଲେ ଯେ ମୁଇଁ ଡେଟ୍ ଆଗରୁ ଏଇଟା ଆସିକରି ମୋର ଦେହ ଭଲ ନେଇ, ମୁଇଁ ଛୁଟିରୁ ଅଫିସରୁ ଲିଭ୍ ନେଇଛେ।
ତେବେ ସୂଚନା ଅନୁସାରେ ବଲାଙ୍ଗୀର ଠିକାଦାର ପଡ଼ାର ମୁନା ପ୍ରଧାନ ଏବଂ ସ୍ଥାନୀୟ ବିକ୍ରମ ଛକ ନିକଟସ୍ଥ ନିଜ ଘରେ ରହୁଥିବା ପ୍ରଣୟ ଗଡ଼ତିଆ ଓ ତାଙ୍କ ପରିବାରକୁ ଇଏମ୍ଆଇ ପାଇଁ ଦୁଇ ଜଣ ବାଜାଜ ଫାଇନାନ୍ସ କଲେକ୍ସନଧାରୀ ଘରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ ଦେବା ସହ ଜିନିଷପତ୍ର ନେଇଯିବା ଭଳି ଘଟଣାକୁ ନେଇ ହିତାଧିକାରୀ ପ୍ରଣୟ ଗଡ଼ତିଆ ଓ ମୁନା ପ୍ରଧାନ ସହର ମଧ୍ୟରେ ଥିବା ବାଜାଜ ଫାଇନାନ୍ସ ଅଫିସକୁ ଯାଇ କଲେକ୍ସନଧାରୀଙ୍କ ବିଷୟରେ ଜାଣିଥିଲେ ଏବଂ କଲେକ୍ସନ ପାଇଁ ଆସିଥିବା ଏହି ଦୁଇ ଜଣଙ୍କ ପାଖେ କୌଣସି ପ୍ରକାର ଆଇଡି କାର୍ଡ କି କୌଣସି ପ୍ରକାର ପରିଚୟ ପତ୍ର ନଥିବା ମଧ୍ୟ ଅଭିଯୋଗକାରୀ ଦର୍ଶାଇଛନ୍ତି।
ଜାନି ଆଜ୍ଞା, ସେମାନେ ତ ପୁରା ଗୁଣ୍ଡାଗିରି କଥା କହୁଛନ୍, କାଁ କରିବେ?
ତାଙ୍କର ପାଖେ କିଛି I card ଥିଲା ବଜାଜର?
କିଛି ନାଇଁ ଦେଇ।
କିଛି ନାଇଁ ଦେଇ?
କିଛି ନାଇଁ।
ମାନେ ସିଧା କଣ ଯଦି ଏଇଟା ତମେ ଦିନ ଦାଡ଼େ ତମେ ଡକାୟତି କରୁଛନ୍?
ପୁରା ଆଜ୍ଞା, ପୁରା ଡରଉଛନ୍। ଆମେ ନର୍ମାଲ, ଆମେ ସାରା ଘରେ ଦେଖୁନ୍ ଦିହି ଭଲ୍ ନି, ଘରେ ଅଛୁନ୍ ଯାଇଛନ୍। ମୁଇଁ ଜବରଦସ୍ତି ହେଇକରି ଫୋରକ୍ଲୋଜ୍ କଲି ପରେ ଘରୁ ନି ବାହାରବାରଟା।
ବାଜାଜ ଫାଇନାନ୍ସର ବିନା କୌଣସି ନୋଟିସ୍ କି ବିନା କୌଣସି ମେସେଜରେ ସିଧାସଳଖ ଘରେ ପଶି ଡକାୟତଙ୍କ ଭଳି ଇଏମ୍ଆଇ ଅସୁଲି, ତାହା ପୁଣି ଫିଲ୍ମ ଢଙ୍ଗରେ, ତାହା ଚିନ୍ତାଜନକ କରିଛି ହିତାଧିକାରୀଙ୍କ ମଧ୍ୟରେ। ଯାହା ଏ ପ୍ରକାର କାର୍ଯ୍ୟକଳାପ ତଥା ବାଜାଜ ଫାଇନାନ୍ସର ଏପରି ମନୋବୃତ୍ତିକୁ ନେଇ ଆମେ ସିଧାସଳଖ ଆଇନର ଦ୍ୱାରସ୍ଥ ହେବୁ ବୋଲି ହିତାଧିକାରୀ ନିଜ ମତବ୍ୟକ୍ତ ରଖିଛନ୍ତି। ସେପଟେ ବାଜାଜ ଫାଇନାନ୍ସ କର୍ତ୍ତୃପକ୍ଷ କି ଉଚ୍ଚପଦସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।